ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହିଁ ଯେଉଁ ଅଭିଯୋଗ ହେଇଛି ତା ମାମଲାରେ ହିଁ ଢେଙ୍କାନାଳ କୁହନ୍ତୁ, ଖୋର୍ଦ୍ଧା, ଗଞ୍ଜାମ ଏବଂ ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍ ବର୍ତ୍ତମାନ ଚାଲିଛି। ଭିଜିଲାନ୍ସର ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶରେ 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ବାର ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ଇଏ ଚଢ଼ାଉ କରୁଛନ୍ତି। ଇଏ ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ହେଲେ ସଞ୍ଜୟ ସାହୁ। 7 7ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଇଏ ଗୋଟିଏ ଜିଲ୍ଲା କେବଳ ଭଞ୍ଜନଗର ନୁହେଁ, ତା ସମେତ 4ଟି ଜିଲ୍ଲାର 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏନେଇକି ଚଢ଼ାଉ ଜାରି ରଖିଛନ୍ତି। ଏଥିରେ ଭୁବନେଶ୍ୱର ମଧ୍ୟ ଅଛି। ଭୁବନେଶ୍ୱର, ଚନ୍ଦ୍ରଶେଖରପୁର ଏବଂ ପଟିଆରେ 3ଟି ଫ୍ଲାଟ୍ରେ ମଧ୍ୟ ଚଢ଼ାଉ କରାଯାଉଛି। ଏବଂ ଭଞ୍ଜନଗରର ଅତିରିକ୍ତ ଯୋଗାଣ ଅଧିକାରୀ ହେଲେ ସଞ୍ଜୟ ସାହୁ। ତାଙ୍କର ଭଞ୍ଜନଗର ସ୍ଥିତ ଭଡ଼ା ଘର, ଅଫିସ ସମେତ ମୟୂରଭଞ୍ଜରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବହୁ ସମ୍ପତ୍ତି ଠୁଳ କରିଥିବା ନେଇକି ମଧ୍ୟ ସୂଚନା ମିଳିଛି।
ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ ଘରେ ଏବଂ ଅଫିସରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଆଜି ସକାଳୁ ସକାଳୁ ଏ ଚଢ଼ାଉ ଆରମ୍ଭ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସର ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 12 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ଚଢ଼ାଉ କରୁଛନ୍ତି। ଭୁବନେଶ୍ୱର, ଚନ୍ଦ୍ରଶେଖରପୁର ଏବଂ ପଟିଆରେ 3ଟି ଫ୍ଲାଟ୍ ଚଢ଼ାଉ ହୋଇଛି। ଭଞ୍ଜନଗର ସ୍ଥିତ ଭଡ଼ା ଘର ଏବଂ ଅଫିସ ସମେତ ମୟୂରଭଞ୍ଜରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ଚଢ଼ାଉ ବେଳେ ବହୁ ସମ୍ପତ୍ତି ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ରହୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଥିଲା। ସେଥିପାଇଁ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ବର୍ତ୍ତମାନର ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ଆଉ କିଛି ଅଧିକ ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଧିକାରୀ ଯିଏ ରହିଛନ୍ତି ସଞ୍ଜୟ ସାହୁ, ସଞ୍ଜୟ ସାହୁ ଗତ 4 ଦିନ ତଳେ ଯାଇଥିଲେ ଭଞ୍ଜନଗରରେ ଜଏନ୍ କରିଥିଲେ ଏବଂ ତାଙ୍କର ଯେଉଁ ସେଠାରେ କାର୍ଯ୍ୟାଳୟ ଏବଂ ଘର, ଯେଉଁ ଭଡ଼ା ଘର ସିଏ ଖୋଜୁଥିଲେ, ତାଙ୍କର ଯେଉଁ ଅଫିସିଆଲ କ୍ୱାର୍ଟର ରହିଛି ସେ ପାଇନାହାନ୍ତି। ତେଣୁ 4 ଦିନ ତଳେ ସେ ଯାଇ କେବଳ ଜଏନ୍ କରି ଫେରି ଆସିଛନ୍ତି। କିନ୍ତୁ ଭିଜିଲାନ୍ସ ଯେତେବେଳେ ଚଢ଼ାଉ ଆରମ୍ଭ କରିଛି, ସେତେବେଳେ ପଟିଆରେ ଯେଉଁ ରହିଛି ଡି ହାବିଟେଡ୍ 604 ନମ୍ବର ଯେଉଁ ରହିଛି କ୍ୱାର୍ଟର ରେସିଡେନ୍ସ ରହିଛି, 604 ନମ୍ବର ରେସିଡେନ୍ସରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ସଞ୍ଜୟ ସାହୁ ସେଇଠାରେ ହିଁ ଅଛନ୍ତି ପଟିଆରେ ଡି ହାବିଟାଟ୍ରେ ଏବଂ ତା ସହିତ ଆଉ ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି। ସେ ଦୁଇଟି ସ୍ଥାନ ଚନ୍ଦ୍ରଶେଖରପୁର ଯେଉଁ ରହିଛି ଆଉ ହାଉସିଂ ବୋର୍ଡ଼ ରହିଛି, ହାଉସିଂ ବୋର୍ଡ଼ର ଗୋଟିଏ ଘର ଏବଂ ଫ୍ଲାଟ୍ ନମ୍ବର 601, 6 floor, Kshetrabasi residence and K Plaza, Patia. ଏଇଭଳି ଭାବରେ ତିନୋଟି ସ୍ଥାନରେ, ଭୁବନେଶ୍ୱରରେ ଗୋଟିଏ, ରାଇରଙ୍ଗପୁରରେ ଏବଂ ମୟୂରଭଞ୍ଜରେ ଏବଂ ଆଉ ଗୋଟିଏ ଯେଉଁ ରହିଛି ଗଞ୍ଜାମରେ ତାଙ୍କର ଯେଉଁ ଘର ରହିଛି, ସେଠି ମଧ୍ୟ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ଯେଉଁ ରହିଛି ଡି ହାବିଟାଟ୍ରେ ଯେଉଁ ଚଢ଼ାଉ ଚାଲିଛି, ସେଠୁ କିଛି କାଗଜପତ୍ର ଯେଉଁ LIC କାଗଜପତ୍ର ଜବତ ହେଇଛି, ତା ସହିତ କିଛି ଟଙ୍କା ସେ ଘରୁ ବାହାରିଛି, ଅଳ୍ପ କିଛି ଟଙ୍କା। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ। ଆଉ 4ଟି ପ୍ଲଟ୍ ଏବଂ ଭୁବନେଶ୍ୱରରେ ରାଜଧାନୀର ବିଭିନ୍ନ ସ୍ଥାନରେ 4ଟି ପ୍ଲଟ୍ ମଧ୍ୟ ରହିଛି। ସେ ପ୍ଲଟ୍ରେ କନଷ୍ଟ୍ରକ୍ସନ୍ ଅଛି କି ନାହିଁ ସେ ସମ୍ପର୍କରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଖୋଲତାଡ଼ କରିଛି। ଆଉ କିଛି ସମୟ ପରେ ବ୍ୟାଙ୍କ ଯେଉଁ ପ୍ରାୟ 11ଟି ବ୍ୟାଙ୍କରେ ଡିପୋଜିଟ୍ ଥିବା ବାହାରିଛି ଯେଉଁ ପାସବୁକ୍, ସେ ପାସବୁକ୍କୁ ନେଇ ଆଉ କିଛି ସମୟ ପରେ ଯିଏ ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି ସେମାନେ ଯାଇପାରନ୍ତି ବ୍ୟାଙ୍କରେ, ସେଥିରେ କେତେ ଟଙ୍କା ଗଚ୍ଛିତ ଅଛି ସେ ସମ୍ପର୍କରେ ଜାଣିବେ। ଏବଂ ଅନ୍ୟ କେଉଁଠି ଧରନ୍ତୁ ଆଜିକାଲି କ୍ରିପ୍ଟୋ କରେନ୍ସିରେ ଯେମିତି ପଇସା ଲଗେଇ ଦେଉଛନ୍ତି, ଯାହାର ଖବର କିଛି ରହୁନି, କେବଳ ଗୋଟିଏ ପେପର ରହୁଛି, ସେଥିରେ ତାଙ୍କର ଟଙ୍କା ଲାଗିଛି କି ନାହିଁ ଏବଂ କେତେ ଟଙ୍କା ସେ ଗଚ୍ଛିତ କରିଛନ୍ତି। କାରଣ ଯେତେବେଳେ ଭୁବନେଶ୍ୱରରେ 3ଟି ମୁଖ୍ୟ ସ୍ଥାନରେ ଘର ଏବଂ 4ଟି ପ୍ଲଟ୍ ମିଳିଲାଣି, ନିଶ୍ଚିତ ଭାବରେ ଇଏ କୋଟିପତି ଆସିଷ୍ଟାଣ୍ଟ ଆଡ଼ିସନାଲ CSO ହେଇଥିବେ। ତେଣୁ କେତେ ଆଗରୁ ତାଙ୍କ ନାଁରେ ଅଭିଯୋଗ ଥିଲା, ଯେତେବେଳେ ଭୁବନେଶ୍ୱରରେ ଥିଲେ ତାଙ୍କ ନାଁରେ ଯେଉଁ ରହିଥିଲା ବିଭିନ୍ନ ଯେଉଁ ଚାଉଳ ଯାଏ ଯେଉଁ ରହିଛି ସପ୍ଲାଇର ଯେଉଁ ଚାଉଳ ଯାଏ, ସେ ଚାଉଳ ବାବଦରେ ସିଏ ଅର୍ଥ ନିଅନ୍ତି ବୋଲି ଯାହା ତାଙ୍କ ନାଁରେ ଅଭିଯୋଗ ହେଇଥିଲା।
ଏବଂ ସେଇ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଯେତେବେଳେ ତାଙ୍କର ଖୋଲତାଡ଼ ଆରମ୍ଭ କଲା, ଆଜି ଯେଉଁ ଘର ଆଉ ପ୍ଲଟ୍ ବାହାରିଛି ତାଙ୍କରି ନାଁରେ ଅଛି, ତାଙ୍କ ପରିବାର ନାଁରେ ଅଛି, ଗାଡ଼ି ଅଛି, ବାଇକ୍ ଅଛି ଏବଂ ଦାମୀ ଗାଡ଼ି ମଧ୍ୟ ସେ ବ୍ୟବହାର କରୁଥିଲେ। ତେଣୁ ଆଉ ଅଧଘଣ୍ଟେ ଘଣ୍ଟେ ପରେ ହୁଏତ।
ବିଲକୁଲ ଇଏ ଯଦି କୁହାଯାଇପାରିବ ଅମାପ ସମ୍ପତ୍ତିର ସୂଚନା ନିରଦ, ଆପଣ ଯେମିତି ଭାବରେ କହୁଛନ୍ତି, ଆହୁରି ଅଧିକ କ'ଣ ଖୋଳତାଡ଼ ଜାରି ରହିଥିବ ଏବଂ ବାହାରିବ ତ ନିଶ୍ଚିତ ଭାବରେ। ଇଏ ସ୍ୱତନ୍ତ୍ର ଜଜ୍ଙ୍କର ନିର୍ଦ୍ଦେଶ କ୍ରମେ ହିଁ ଇଏ କରାଯାଉଛି ଏଭଳି ଚଢ଼ାଉ, ଯାହା ସୂଚନା ଆପଣ ମଧ୍ୟ ଦେଉଛନ୍ତି, ଏବଂ ସାତଟି ଜାଗାରେ କରାଯାଉଛି, ବିଭିନ୍ନ ଜିଲ୍ଲାରେ ରହୁଛି। ଏବଂ ଆହୁରି କ'ଣ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି କି ଇଏ ଚଢ଼ାଉ କେତେ ପର୍ଯ୍ୟନ୍ତ ଚାଲିବ ଏବଂ ବଡ଼ ବଡ଼ ଅଫିସର ମାନେ ମଧ୍ୟ ଏ ଚଢ଼ାଉରେ ସାମିଲ ହେଇଛନ୍ତି, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଏସ୍ପି ତ କଟକ ଏସ୍ପିଙ୍କ ନେତୃତ୍ୱରେ ଯିଏ ରହିଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ ରହିଛନ୍ତି ନିର୍ଦ୍ଦେଶକ, ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ଏ ଚଢ଼ାଉ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏତେ ଯେଉଁ ଘର, ଏତେ ଯେଉଁ ପ୍ଲଟ୍ ବାହାରିଛି, ତାକୁ ସେ କଲେ କେମିତି, କେଉଁଠୁ ଏତେ ଅର୍ଥ ଆଣିଲେ ଯାହାଦ୍ୱାରା ଏତେ ପ୍ଲଟ୍ ଏବଂ ଘର ସିଏ କରିପାରିଲେ, ତାକୁ ନେଇ ଭିଜିଲାନ୍ସ କେଉଁଠି ନା କେଉଁଠି ବର୍ତ୍ତମାନ ଖୋଳତାଡ଼ ଚଲେଇଛି। ଆଉ କିଛି ସମୟ ପରେ ସନ୍ଧ୍ୟାବେଳକୁ ହୁଏତ ସ୍ପଷ୍ଟ ଚିତ୍ର ଆସିଯିବ, କେତେ ଟଙ୍କା ତାଙ୍କ ଘରୁ ଜବତ ହେଉଛି, କେତେ ସୁନାଗହଣା ଜବତ ହେଉଛି, କେତେ ବ୍ୟାଙ୍କ ବାଲାନ୍ସ ଜବତ ହେଉଛି ଏବଂ କେତେ ଯେଉଁ ରହିଛି ଲକର ଫକର ଯଦି ଥିବ, ଲକର ଥିଲେ ମଧ୍ୟ ଲକର ଖୋଲା ରହିବ, ଲକରରେ ଯଦି କିଛି କାଗଜପତ୍ର କିମ୍ବା ଅର୍ଥ ମିଳିବ ତାକୁ ମଧ୍ୟ ହିସାବକୁ ନିଆଯିବ। ତେଣୁ ଏ ଯେଉଁ ବର୍ତ୍ତମାନ ଜାଗା ଯେତିକି ଘର ଏବଂ ଜାଗା, ଇଏ ତ କୋଟିଏରୁ ଉର୍ଦ୍ଧ୍ୱ ହେଇଗଲାଣି। ତେଣୁ ସଞ୍ଜୟ ସାହୁ ବର୍ତ୍ତମାନ ଯେଉଁ ରହିଛନ୍ତି ଡି ହାବିଟାଟ୍ରେ ରହିଛନ୍ତି ଏବଂ ତାଙ୍କ ସେ ଭିତରକୁ ଯିବା ସମ୍ଭବପର ହେଇପାରୁନାହିଁ, କାରଣ ଏଇଟା ରେସିଡେନ୍ସିଆଲ ଏରିଆ ଯେହେତୁ ଏକୁ ବନ୍ଦ।
ନିହାତି ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ଭିଜିଲାନ୍ସ ଟିମ୍ ଏବେ ବି ଚଢ଼ାଉ ଜାରି ରଖିଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ ପ୍ରକାର କ୍ଲିୟର ପିକ୍ଚର ମଧ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହୁଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ପୁରା ଖବର ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।